ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଆସନ୍ତା 19 ତାରିଖରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି। ଏହି ଗସ୍ତକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ 19 ତାରିଖ ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ରେ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ ହେଲିକପ୍ଟର ଯୋଗେ ପୁରୀ ଯାଇ ଅପରାହ୍ନ 3ଟା 25 ମିନିଟ୍ରେ ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ପୁରୀରେ ରାତ୍ରିଯାପନ କରିବେ। ପରଦିନ ଅର୍ଥାତ୍ 20 ତାରିଖ ପୂର୍ବାହ୍ନ 10ଟା 35 ମିନିଟ୍ରେ ରାଷ୍ଟ୍ରପତି ପୁରୀର ଶ୍ରୀଚୈତନ୍ୟ ଗୌଡ଼ୀୟ ମଠକୁ ଯାଇ ସେଠାରେ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଗୌଡ଼ୀୟ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ। 20 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ବେଳକୁ ସେ ଫେରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ପୌର ନିର୍ବାଚନରେ ମତଦାତାଙ୍କ ଲାଗି ଇଭିଏମ୍ରେ ନୋଟା ବିକଳ୍ପ ରହିବ। ପ୍ରାର୍ଥୀଙ୍କ ମଧ୍ୟରୁ କେହି ପସନ୍ଦ ନ ଆସିଲେ ଭୋଟର ନୋଟା ବା ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି ବୋଲି ବଟନକୁ ଦବାଇ ପାରିବେ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ କେବଳ ଲୋକସଭା ଏବଂ ବିଧାନସଭା ମତଦାନ ପାଇଁ ଏହିଭଳି ବିକଳ୍ପ ରହୁଥିଲା। କରୋନା କଟକଣା ହେତୁ ଗଲା 2 ବର୍ଷ ହେଲା ବନ୍ଦ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଏନେଇ କେନ୍ଦ୍ରଗୁଡ଼ିକର ଅବସ୍ଥିତି ତଥା ସରଞ୍ଜାମଗୁଡ଼ିକୁ ଯାଞ୍ଚ କରିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ଏହି ରିପୋର୍ଟ ମିଳିବା ପରେ କେନ୍ଦ୍ରଗୁଡ଼ିକ ଖୋଲିବ କେବେ ସେ ନେଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲକୁ 28 ତାରିଖରୁ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାର 3 ଜଣ ଲେଖାଏଁ ଶିକ୍ଷକଙ୍କୁ ପୁରସ୍କୃତ କରାଯିବ। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନର ନବମ ପରିଚାଳନା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ 5T ଅଧୀନରେ ଚାଲିଥିବା ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଗୁରୁତ୍ୱ ଦିଆଯିବ ବୋଲି ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗ୍ଚୀ କହିଛନ୍ତି। ସ୍କୁଲରେ ଚାଲିଥିବା ପ୍ରକଳ୍ପ ଯେମିତି ଠିକଣା ସମୟରେ ଶେଷ ହେବ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏହାର ସୁଫଳ ପାଇବେ, ସେଥିପାଇଁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ସେ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। 2000 ତଳକୁ ଦୈନିକ ସଂକ୍ରମଣ କମିଥିବା ବେଳେ ରାଜ୍ୟରେ ସୁସ୍ଥତା ହାର 97% ରେକର୍ଡ କରାଯାଇଛି। ଗତକାଲି 2483 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 12,53,914କୁ ବୃଦ୍ଧି ପାଇଛି। ହେଲେ ଦୈନିକ ମୃତ୍ୟୁ ସଂଖ୍ୟା ଥମୁନାହିଁ। ଗତକାଲି 20 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ହାର ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କୋଭିଡ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ଦେଶରେ ଚାଲିଥିବା ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 172 କୋଟି 17 ଲକ୍ଷ 35 ହଜାରରୁ ଉର୍ଦ୍ଧ୍ୱ ଡୋଜ୍ କରୋନା ଟିକା ପ୍ରଦାନ କରାଯାଇଛି। ଗତକାଲି ଗୋଟିଏ ଦିନରେ 43 ଲକ୍ଷରୁ ଉର୍ଦ୍ଧ୍ୱ ଟିକା ପ୍ରଦାନ କରାଯାଇଥିଲା। ବଲାଙ୍ଗୀରର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ଚାର୍ଜସିଟ୍କୁ ବଲାଙ୍ଗୀର ପୁଲିସ ଗତକାଲି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରିଛନ୍ତି। ଏହି ଚାର୍ଜସିଟ୍ ପ୍ରାୟ 2000 ପୃଷ୍ଠାରୁ ଅଧିକ ହେବ। ଏଥିରେ ମମିତା ହତ୍ୟାକାଣ୍ଡର ସମସ୍ତ ଗୁମର, ପ୍ରମାଣ ଓ ତଥ୍ୟ ରହିଥିବା କୁହାଯାଉଛି। ପୁଲିସ ପକ୍ଷରୁ କେସ୍ ଡାଏରୀ, ସାକ୍ଷୀ, ଅଭିଯୁକ୍ତ, ଆନୁଷଙ୍ଗିକ ପ୍ରମାଣ, ସାଇଣ୍ଟିଫିକ୍ ଡକ୍ୟୁମେଣ୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଇ ଚାର୍ଜସିଟ୍ରେ ସଂଲଗ୍ନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ଘରୋଇ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ବିରୋଧରେ ଏଥିରେ ଯଥେଷ୍ଟ ପ୍ରମାଣ ରଖାଯାଇଥିବା କୁହାଯାଉଛି। ଗତ ଅକ୍ଟୋବର 8 ତାରିଖରେ ମମିତା ଘରୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଚଳିତ ମାସ 14 ତାରିଖରୁ ଦେଶରେ ଚଳାଚଳ କରୁଥିବା ସମସ୍ତ ଏକ୍ସପ୍ରେସ୍, ମେଲ୍ ଆଦି ଟ୍ରେନ୍ରେ ରନ୍ଧାଖାଦ୍ୟ ମିଳିବ। ଆଇଆର୍ସିଟିସି ପକ୍ଷରୁ ସମସ୍ତ ଯାତ୍ରୀଙ୍କ ନିକଟରେ ରନ୍ଧାଖାଦ୍ୟ ପହଞ୍ଚାଯିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବ୍ୟାପିବା ପରେ 2020 ମାର୍ଚ୍ଚ ମାସରୁ ଏହା ବନ୍ଦ ରହିଥିଲା। ପୂର୍ବରୁ ଚଳିତ ବର୍ଷ ଜାନୁଆରୀରେ ଆଇଆର୍ସିଟିସି ପକ୍ଷରୁ ତାଜା ଖାଦ୍ୟ ପରଷିବା ଆରମ୍ଭ ହୋଇଥିଲା। ପାଣିପାଗ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କୁହୁଡ଼ି ଅନୁଭୂତ ହୋଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଣିପାଗ ଶୁଖିଲା ରହିବ। ହେଲେ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ପାରଦ ସ୍ତର ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏହାଫଳରେ ପାଗ ଆଂଶିକ ମେଘୁଆ ରହିବ। ବର୍ତ୍ତମାନ ପାଇଁ।